ରୁମ୍ରେ ତ ତାଲା ପଡ଼ିଛି, ମୁଁ ଭିତରକୁ କେମିତି ଯିବି?
ଏହା ଭିତରକୁ ଯିବା ପାଇଁ କାହାରିକୁ ବି ଅନୁମତି ନାହିଁ।
ଭାଇ, ପ୍ଲିଜ୍ ପ୍ଲିଜ୍, ମୋତେ ଭିତରକୁ ଯିବା ପାଇଁ ଦିଅନ୍ତୁ। ୟା ଭିତରେ ଗୋଟେ ଜରୁରୀ ପେପର ଅଛି, ଯେଉଁଟାକି ମୋତେ ନେଇକି ଚରଣ ସାର୍ଙ୍କୁ ଦେବାର ଅଛି। ମୁଁ ଯଦି ତୁରନ୍ତ ସେ ପେପରକୁ ନେଇକି ନ ଯାଏ, ତାହେଲେ ସାର୍ଙ୍କର ବଡ଼ ମିଟିଂ ସେଟା ହେଇପାରିବନି। ପ୍ଲିଜ୍ ଭାଇ, ପ୍ଲିଜ୍।
ଏ କ'ଣ ମଙ୍ଗଳାପା, ଆପଣ ହାତ କ'ଣ ପାଇଁ ଯୋଡ଼ୁଛନ୍ତି? ଆପଣ ଆରାମରେ ଭିତରକୁ ଯାଆନ୍ତୁ, ଆମେ ଏଠି ଠିଆ ହେଇଛୁ, କେହି ଜାଣିପାରିବେନି।
ହେଲେ ବଡ଼ ମ୍ୟାଡ଼ାମ୍ ଯଦି ଜାଣିଯିବେ?
ଆରେ କିଛି ଜାଣିବେନି, ତୁ ଚାବି ଦେଲୁ। ମଙ୍ଗଳାପା, ଏବେ ଭିତରକୁ ଯାଆନ୍ତୁ।
ହେ ଭଗବାନ, ଇଏ କ'ଣ ହେଇଗଲା? ମୁଁ ଏବେ ସାର୍ଙ୍କୁ କି ଜବାବ ଦେବି? ସାର୍ ତ ମୋ ଉପରେ ବହୁତ ରାଗିଯିବେ। ସାର୍ ମୋ ଉପରେ ବିଶ୍ୱାସ କରି ମୋତେ ଏ କାମର ଦାୟିତ୍ୱ ଦେଲେ, ହେଲେ ମୁଁ ଇଏ କ'ଣ କରିଦେଲି? ମୁଁ ଏବେ ସାର୍ଙ୍କୁ କ'ଣ କହିବି? ସେ ଯାହା ବି କିଛି ହେଇଯାଉ ମଙ୍ଗଳା, ତତେ ସାର୍ଙ୍କୁ ସତଟା କ'ଣ କହିବାକୁ ପଡ଼ିବ। ତୋ ଭୁଲ ପାଇଁ ସାର୍ଙ୍କୁ କ୍ଷମା ବି ମାଗିବାକୁ ପଡ଼ିବ।
ଡିଟେକ୍ଟିଭ ରାଜଲକ୍ଷ୍ମୀ, ରୁମ୍ ଏକଦମ ଖାଲି ପଡ଼ିଛି, କେହି କୁଆଡ଼େ ନାହାନ୍ତି। ହେଲେ ଏ ରୁମ୍ଟା କାହାର? ତତେ ପ୍ରଥମେ ଏଇ ଇନଭେଷ୍ଟିଗେସନଟା କରିବାକୁ ପଡ଼ିବ। ଆରେ, ମୋତେ କ'ଣ ସବୁ କଳା କଳା ଦେଖାଉଛି? ରାଜଲକ୍ଷ୍ମୀ, ରାଜଲକ୍ଷ୍ମୀ, ଏଇଟା ତୁ ନିଜେ? ଏଥିରେ ଏତେ ଡରିବାର କ'ଣ ଅଛି?
ଲକ୍ଷ୍ମୀ, ତୋର ବି ଏଭଳିଆ ବଡ଼ ମହଲରେ ବାହାଘର ହେଇଥିଲେ ତୁ କେତେ ଆରାମରେ ରହିଥାନ୍ତୁ। ତୋତେ ସେ ଦାସ ପରିବାରରେ ବାହା ହେଇ ଗୋଟେ ଗୋଟେ ଟଙ୍କା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡୁଛି, କେତେ ଫନ୍ଦି ଫିକର କରିବାକୁ ପଡୁଛି। ହଉ ଛାଡ଼, ମୌକା ମିଳିଛି ଯେତେବେଳେ ମୁଁ ଏ କଷ୍ଟଲି ମେକଅପ୍ଟା ମୋ ମୁହଁରେ ଲଗେଇଦିଏ।
ଏ ଝିଅ କୋଉଠି ରହିଗଲା? ଇଏ ଗୋଟାଏ ବି କାମ ଠିକରେ କରିପାରୁନି। ତାକୁ ଫାଇଲ୍ ଆଣିବାକୁ କହିଲି ଯେ ପେଜ୍ କୁଆଡ଼େ ଗାୟବ କରିଦେଲା। ଆଉ ଏବେ ଦେଖ, ନିଜେ କୁଆଡ଼େ ମିଷ୍ଟର ଇଣ୍ଡିଆ ହେଇ ଗାୟବ ହେଇଗଲାଣି। ଆଚ୍ଛା, ଯୋଉ ଝିଅଟା ଅଫିସରୁ ଆସିଥିଲା ସେ କୋଉଠି ଅଛି? ଆରେ ଚାହିଁଛୁ କ'ଣ କହୁନୁ?
ସାର୍ ସେ ସାର୍ ସେ ଷ୍ଟୋର ରୁମ୍ରେ ଅଛନ୍ତି।
ଆରେ କହ, ଶୀଘ୍ର କହ।
ଆମେ ତାଙ୍କୁ ଭିତରକୁ ଯିବା ପାଇଁ ମନା କଲୁ, ହେଲେ ସେ ଆମ କଥା ଜମା ମାନିଲେନି।
ସେ ମଙ୍ଗଳାକୁ ହଳଦିଆ ରଙ୍ଗରେ ଦେଖିବାକୁ ଆମ ଚରଣ ବହୁତ ଭଲ ପାଆନ୍ତି, ଆଉ ସେ କଥା ନିଜେ ତାଙ୍କ ଡାଏରୀରେ ଲେଖିଛନ୍ତି।
କୁଆଡ଼େ ଗଲା? କୋଉଠି ରହିଲା ଚରଣର ଡାଏରୀ? ମୁଁ ବଡ଼ ସତର୍କତା ସହ ଲୁଚେଇ ଛପେଇ ଗୋଲାପ ପଠେଇଥିଲି, ହେଲେ ଏ ଗୋଲାପର ମହକ ସାରା ସହରରେ ତମାସା କରିଦେଲା। ହଳଦୀ ରଙ୍ଗର ଶାଢ଼ୀରେ ହଳଦୀ ବସନ୍ତ ପରି ଲାଗ, ମନରେ ଯେତେ ଥାଉ ଘୃଣା, ତମକୁ ଦେଖିଲେ ମୁଁ ଭୁଲିଯାଏ ମୋ ରାଗ। ହଳଦୀ ରଙ୍ଗର ଶାଢ଼ୀ ପିନ୍ଧିଲେ ତମେ ମୋର ମନ ମୋହି ନିଅ, ତୁମର ସେ ଖୋଲା କେଶରେ ମୋତେ ତୁମେ ହଜେଇ ଦିଅ। ହଳଦୀ ରଙ୍ଗର ଶାଢ଼ୀରେ ହଳଦୀ ବସନ୍ତ ପରି ଲାଗ, କାହିଁକି କେଜାଣି ମୋତେ ଏତେ ମଧୁର ଲାଗେ ତୁମ ରାଗ।
ସେ ଝିଅ ଚାଲିଗଲା, ସେ ଝିଅ ଏଠି ବି ନାହିଁ। ତାକୁ ପିଅନ କରି ମୋ ମୁଣ୍ଡ ବିନ୍ଧା ମୁଁ ନିଜେ ବଢ଼େଇ ଦେଇଛି।
ବାହାର କର ମତେ ଏଠୁ, ବାହାର କର। କିଏ ଅଛ? ବାହାର କର ମତେ ଏଠୁ। Sorry, sorry sir.
କ'ଣ ପାଇଁ ତମେ ମତେ ସରି କହୁଛ? ଏଇଥିପାଇଁ ଯେ ମୋ ଫାଇଲର ଗୋଟେ ଇମ୍ପୋର୍ଟାଣ୍ଟ ପେଜ୍ ହଜେଇ ଦେଲ, ନା ଏଇଥିପାଇଁ ଯେ ତମେ ସେ ପେଜ୍ ନ ଖୋଜି ଆସି ବାକ୍ସ ଭିତରେ ବସି ପଡ଼ିଲ?
ସାର୍, ମୁଁ ଏଠିକି ଆସିକି ବସିନଥିଲି।
ଓ, ତାହେଲେ ତମ ମା ମଙ୍ଗଳା କ'ଣ ତାଙ୍କ କୋଳରେ ଉଠେଇ ଆଣି ତମକୁ ଆଣି ଏଠି ବାକ୍ସ ଭିତରେ ବସେଇଦେଲେ? Tell me one thing Mangala, ଏ ଯୋଉ ଅସୁବିଧା ନାଁ ତମ ରିଲେଟିଭ ଅଛି, ସେ ନିଜେ ତମକୁ ଡାକିବାକୁ ଆସିଯାଏ ନା ତମେ ସକାଳୁ ଉଠୁ ଉଠୁ ତାକୁ ଖୋଜିବାକୁ ବାହାରି ଯାଅ? କେତେବେଳେ ମନ୍ଦିର ଉପରୁ ଗଳି ପଡୁଛ, କେତେବେଳେ କାର୍ଟୁନ ସୁଟ୍ ଭିତରେ ଫସି ଯାଉଛ, ଆଉ ଆଜି ଏ ବାକ୍ସ ଭିତରେ ଫସିଗଲ।
ଆକ୍ଚୁଆଲି ସାର୍, ମୁଁ ସେ ହଜି ଯାଇଥିବା ପେଜ୍ଟାକୁ ଖୋଜୁଥିଲି।
କ'ଣ ଏଇଠି ଏଇ ବାକ୍ସ ଭିତରେ ଖୋଜୁଥିଲ? ଏନିୱେଜ୍, ମୋ ଟାଇମ୍ ୱେଷ୍ଟ କରନି, ମତେ ସେ ପେପର ଜଲ୍ଦି ଖୋଜିକି ଦିଅ। କୋଉଠି ଅଛି ସେ ପେପର?
ଆକ୍ଚୁଆଲି ସାର୍, ସେ ପେପର।
ମୁଁ ତ ଦିବାନା ତୁ ଦିୱାନୀ, ପୁରୁଣା ତୋର ମୋର କାହାଣୀ। ମୁଁ ତ ଦିବାନା ତୁ ଦିୱାନୀ, ପୁରୁଣା ତୋର ମୋର କାହାଣୀ। ଆଜି ପୁଣି ନୂଆ ଲାଗେ ରେ। ମୋରେ ସୈୟା, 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 ମୋରେ ସୈୟା।
ସାର୍, ସେ ପେଜ୍ଟା।
ଦିଅ ମତେ ସେ ପେଜଟା ଶୀଘ୍ର ଦିଅ। ତମେ ଏ ପେପର ଏଇ ଅବସ୍ଥା କରିଦେଇଛ। ଜାଣିଛ ଏଥିରେ କେତେ ଇମ୍ପୋର୍ଟାଣ୍ଟ କୋଟେସନ ଲେଖା ହେଇଥିଲା, ଯୋଉଟା କି ଆଜି ମତେ କ୍ଲାଏଣ୍ଟକୁ ଦବାର ଥିଲା। ଇଏ ଷ୍ଟୁପିଡ ଗର୍ଲ, ତମେ ସବୁ କିଛି ବର୍ବାଦ କରିଦେଲ।
ତମ ପାଇଁ, ଖାସ୍ ତମରି ପାଇଁ ମୋ ହାତରୁ ଗୋଟେ ଏତେ ବଡ଼ କଣ୍ଟ୍ରାକ୍ଟ ଚାଲିଯିବ।
ମାଲୋ ମା, ଏ ସବୁ ଶାଢ଼ୀ ତ ବଢ଼ିଆ ହେଇଛି। ମା, ୟା ଭିତରୁ ମୋ ଶାଢ଼ୀ କୋଉଟା?
ଚରଣ କୋଉଠି ଅଛି?
ଭାଇ ତ ତାଙ୍କ ରୁମ୍ରେ ଅଛନ୍ତି, କାମ କରୁଛନ୍ତି।
ମଧୁ, ମୁଁ ଏବେ ଚରଣ ରୁମ୍ରୁ ହିଁ ଆସିଲି, ସେ ତା ରୁମ୍ରେ ନାହିଁ। କୋଉଠି ଅଛି ସେ?
ଭାଇ ତ ଏବେ ଘରେ ଥିବା କଥା।
ଏ ମୂର୍ତ୍ତି ଏଠି ଆଣି କିଏ ରଖିଛି? ମୁଁ ତ ତାକୁ ବାହାରେ ରଖିବା ପାଇଁ କହିଥିଲି। ମୁଁ ତତେ କ'ଣ ପଚାରୁଛି ପରା?
ମା, ସେ ଯୋଉ ମଙ୍ଗଳା ଯିଏ ଆମ ଘରକୁ ପୂଜା କରିବାକୁ ଆସିଥିଲେ, ସିଏ ଏଇ ମୂର୍ତ୍ତିକୁ ଆମ ଘର ଭିତରକୁ ଆଣିଛନ୍ତି। ସେ ବିଧିବଦ୍ଧ ଭାବରେ ଏଇ ମୂର୍ତ୍ତିକୁ ଆମ ଘରେ ସ୍ଥାପନା କରିଛନ୍ତି।
ମୁଁ ଏବେ କ୍ଲାଏଣ୍ଟକୁ କ'ଣ ବୋଲି କହିବି?
40,21,311 quintal divided over quarterly delivery for the next 10 years. Sir, last ପେଜ୍ରେ ଏଇ କୋଟେସନ୍ ହିଁ ଲେଖା ହେଇଯାଇଥିଲା।
ତମେ କେମିତି ଜାଣିଲ?
ଆକ୍ଚୁଆଲି ସାର୍, ମୁଁ ଯାହା ଥରେ ପଢ଼ିଦିଏ ସେଇଟା ମୋ ମୁଣ୍ଡରେ ରହିଯାଏ। ଫାଇଲ୍ର ପ୍ରଥମ ପେଜ୍ରେ ଏଇଆ ଲେଖାଯାଇଥିଲା ଯେ in comparison to the present market price, we are quoting here with a lowest possible price. ଆଉ ସାର୍, ପେଜ୍ 13ରେ ଏଇଆ ଲେଖା ହେଇଥିଲା ଯେ to keep you in a comfort zone, we are assuring you that the quotation is negotiable. ଆପଣ ସାର୍ ଯଦି ଚାହୁଁଛନ୍ତି ତାହେଲେ କ୍ରସ୍ ଚେକ୍ କରିପାରିବେ।
ଓ ମାଇ ଗୁଡନେସ୍, ତମର ତାହେଲେ ଫଟୋଗ୍ରାଫି ମେମୋରି।
ମୋ ରୁଦ୍ର ଭାଇ ବି ଠିକ୍ ଏଇ କଥା କୁହନ୍ତି।
ସେ କ୍ଲାଏଣ୍ଟ ଏବେ ଫୋନ୍ କରୁଛନ୍ତି।
ଏଇଟା ତ ଗାୟତ୍ରୀ ଅପାର ଫଟୋ। ଇଏ ରୁଦ୍ର ଭାଇ ଆଉ ଇଏ ବାବା ଆଉ ମା, ଇଏ ମୁଁ। ହେଲେ ବର ବେଶରେ କିଏ?